ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ଆଗତ ହେବା ପୂର୍ବରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା ଅଭିଯାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସାଧାରଣ ନିର୍ବାଚନରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ଉଦ୍ଦେଶ୍ୟରେ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ଆଗତ ହେବା ପୂର୍ବରୁ ସମଗ୍ର ଦେଶରେ ଏନେଇ ଚାଲିଛି ସଚେତନତା ଅଭିଯାନ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ନାରୀ ଶକ୍ତି ବନ୍ଦନ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରୁ ବାହାରି ଆୟୁଷ୍ମାନ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ଓ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରମୁଖ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ସହର ପରିକ୍ରମା ସହ ଆୟୁଷ୍ମାନ ମଣ୍ଡପରେ ଏହି ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, କେକେଏସ୍ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଝାନ୍ସୀ ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି ଓ ନାରୀ ନେତ୍ରୀ ମମତା ମହାପାତ୍ର ପ୍ରମୁଖ ଏଥିରେ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ପରିବେଶ ସୃଷ୍ଟି କରିବାରେ ମା ମାନଙ୍କର ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମମାନଙ୍କର ମନୋବୃତ୍ତିରେ ପରିବର୍ତ୍ତନ ଆଣିବାର ଆବଶ୍ୟକ ହେଉଛି। କେତେଗୁଡ଼ିଏ ଚିରାଚରିତ ଚିନ୍ତାଧାରାରୁ ଆମକୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ଆମମାନଙ୍କ ମନ ଭିତରେ ଏବେ ବି ଯୋଉ ଝିଅମାନଙ୍କ ପ୍ରତି, ଝିଅ ଜନ୍ମ ପର ଘରକୁ ଯିବ, ଚୁଲି ମୁଣ୍ଡକୁ, ଏଇ ପ୍ରକାର ଗୋଟେ ଝିଅକୁ ଜନ୍ମ ହେଲା ମାନେ ତାର ବାହାଘର ଚିନ୍ତା ରହୁଛି। ଏ ଆମ ସମାଜ ବ୍ୟବସ୍ଥା ସେଇ ପ୍ରକାର ଭାବରେ ହେଇଛି। ତେଣୁ ଆମକୁ ଆମ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ଝିଅଟିକୁ ସେତିକି ସ୍ୱାଧୀନତା ଦେବା, ସେ ତାର ସ୍ୱପ୍ନ ଦେଖିପାରିବ, ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖିବ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ତାକୁ ଯଥେଷ୍ଟ ସହାୟକ ହେବା ଆମମାନେ।
ଏହି ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ନାରୀ ଶକ୍ତି ବନ୍ଦନ ଅଧିନିୟମର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ମାନଙ୍କ ପାଇଁ 1/3 ସିଟ୍ ସଂରକ୍ଷିତ କରିବା ପାଇଁ ଭାରତ ସରକାର ଗତ ବର୍ଷ ନିଷ୍ପତ୍ତି କରିଥିଲେ।
ଏର ଏଇ ସଭାରେ ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ କୃତଜ୍ଞ।
ସେଇ ତାର ବିଧିବଦ୍ଧ ରୁଲ୍ ପ୍ରଣୟନ ହେବ, ପାର୍ଲାମେଣ୍ଟରେ ପାରିତ ହେବ, କେତେ ସିଟ୍ ସଂରକ୍ଷିତ ହେବ, ସିଟ୍ କେତେ ବଢ଼ିବ, କ'ଣ କ'ଣ ସିଟ୍ ସଂରକ୍ଷିତ ହେବ, ଏବେ ପଲିସି ନିର୍ଦ୍ଧାରଣ।
ବିଶ୍ୱର ଏକ ନମ୍ବର ରାଷ୍ଟ୍ର ହେବାକୁ ଯାଉଛି ଭାରତବର୍ଷ।
ଏଥିପାଇଁ ପାର୍ଲାମେଣ୍ଟରେ କାଲି, ପରଦିନ, ତା ପରଦିନ 16, 17, 18 3 ଦିନ ଧରିକି ୟା ଉପରେ ଚର୍ଚ୍ଚା ହେବ, ବିଲ୍ ପାରିତ ହେବ।
ଆସନ୍ତାକାଲି 16, 17, 18 ଏହି ଅଧିନିୟମ କାର୍ଯ୍ୟକାରୀ ହେଲା ପରେ ବିଶ୍ୱର ଏକ ନମ୍ବର ରାଷ୍ଟ୍ର ହେବ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର 33% ଯୋଉ ସଂରକ୍ଷଣ ଦିଆଯାଉଛି, ଏହା କାହାକୁ ବି ଦିଆଯାଇ ନାହିଁ।
ତା ପୂର୍ବରୁ ଦେଶବ୍ୟାପୀ ମାତୃ ଜାଗରଣ, ନାରୀମାନଙ୍କର ଜାଗରଣ ପାଇଁ, ଦେଶବ୍ୟାପୀ ଲୋକ ଜାଗରଣ ପାଇଁ ଏପରି କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ମହିଳାମାନେ ନେତୃତ୍ୱ ନେଇକରି 2 2 ହଜାର ସଂଖ୍ୟା କୁହାଯାଇଛି, ସଂଖ୍ୟା କରିକିରି ସେମାନେ ରାଲି କରିବେ, ସଭା କରିବେ, ବିଷୟ ଉପରେ ଆଲୋଚନା କରିବେ, ପ୍ରେସ୍ କନଫରେନ୍ସ କରିବେ।
କୋଉ ରାଷ୍ଟ୍ରରେ ହେଇନାହିଁ। କୌଣସି ବିକଶିତ ରାଷ୍ଟ୍ର, ଆମେରିକା ହଉ, ଇଂଲଣ୍ଡ ହଉ, ଯୋଉ ଦେଶ କୁହନ୍ତୁ, ଏଭଳି ଘଟଣା ହେଇନାହିଁ।
ଏମିତି କରିକି ଜନଜାଗରଣ କରାହେଉଛି।
ଏହା ଏକ ଐତିହାସିକ।
ସାରା ଦେଶରେ ଗୋଟେ ବାତାବରଣ ନିର୍ମାଣ। ପରଦିନ ପ୍ରଥମେ ସୂଚନା ପାଇ ବସିଲୁ, କାଲି ଗୋଟେ ଦିନ, ଆଜି ପରଦିନ ବସି ପୁଣି ମୁଁ ବେଙ୍ଗଲ ପଳେଇଲି, ରାତିରେ 2ଟା ବେଳେ ଫେରିଲୁ, ଆଜି ଗୋଟେ ଦିନ, ସେତିକିରେ ଏତିକି ସବୁ ବ୍ୟବସ୍ଥା ହେଇଛି।
ସମସ୍ତଙ୍କର ପ୍ରିୟ ଆଦରଣୀୟ ନରେନ୍ଦ୍ର ମୋଦିଜୀ ଏ ସ୍ୱପ୍ନକୁ ସାକାର କରିବା ପାଇଁ ଆହ୍ୱାନ ଦେଇଛନ୍ତି ତାଙ୍କର 13 ତାରିଖ।
ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରୁ 2000ରୁ ଉର୍ଦ୍ଧ୍ୱ ମହିଳା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
Maa Lakshmi Jewellers, Vivekanand Marg, Chidiya Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।